ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପିକନିକ୍ କରୁଛୁ, ମାନେ ଆମ ଘର ଫ୍ରଣ୍ଟରେ ହିଁ ଆମେ ଆଜି ପାର୍ଟି କରୁଛୁ ଓ ଫ୍ରେଣ୍ଡସ୍ ମାନେ ସବୁ ମିଶିକି। ଦେଖିପାରୁଥିବେ ମୋ ଫ୍ରେଣ୍ଡସ୍ ମାନଙ୍କୁ। କିଏ କହୁଛି ଦେଖାନି, କିଏ କହୁଛି ଦେଖା, କିଏ କହୁଛି, କିଏ ହସୁଛି, କିଏ କାନ୍ଦୁଛି, ଏମିତି ସବୁ ହେଉଛନ୍ତି ବସିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଖାସ କରିକି ଏଇ ପିଙ୍କ ବାଲିକି ଆପଣମାନେ ଭଲରେ ଦେଖନ୍ତୁ। ସିଏ କହୁଛି ମୋତେ ଦେଖାଅନି, ଦେଖାଅନି। ଆପଣମାନେ ଟିକେ ଭଲରେ ତାକୁ ଦେଖନ୍ତୁ।
ମୁଁ ଖାଇଦଉଛି।
ଇଆଡ଼େ କୋବି କାଟୁ କାଟୁ ଖାଇ ବି ସାରିଲେଣି, ଦେଖିପାରୁଥିବେ ଆପଣମାନେ ଏମାନଙ୍କୁ।
ଆଗୁ ଟିକେ ଦେଖା, ଗୋବି ଖାଉଛି। ପୋକ ଗୋବି ଖାଇଦେଲା।
କାଢ଼ିଦେଲି ପରା।
ଇଆଡ଼େ କୋବି କଟା ଚାଲିଛି, ତା ସହିତ ଖାଇବା ବି ଚାଲିଛି।
ଦେଖା ଦେଖେ ଲୋକ କାଟିବା।
ଏଇଟା ସବୁ ଦେଖିବେ ରଶ୍ମି, କିଏ ମାନେ ଦେଖିପାରିବେ?
ସବୁ ଯିଏ ଯିଏ ୟୁଟ୍ୟୁବ ଚଲାଉଛନ୍ତି।
ଆମେ ମାନେ ବି କିଟା ମାରବାର।
ଯିଏ ଯୋଉ
ଦେଲେ ପଚି ଯାଇ କଣ?
ଏମାନଙ୍କୁ ଦେଖୁଥିବେ।
ଇଆଡ଼େ ନିଆଁ ଲିଭି ଗଲାଣି ଇଏ
ଏ ନିଆଁଟା ଲାଗିଛି, ଲିଭିନି।
ଏଲୋ, ଆମେ ପୁଚଲା ପିଆଜ ଆଣିଛୁ, ଦେଖେ ସବୁ ପୁଚି ଯାଇଛି।
ସବୁ ପଚିଲା ପିଆଜ।
କେତେ ଘଣ୍ଟା ରହିବ ଏଇ ଭିଡିଓ ବନେଇଛ?
ତିନିଟା କାଟିଲେଣି, ତିନିଟା ଯାକ ପଚି ଯାଇଛି।
ଏଁ?
ଦେଖେ ବାସ୍ନା।
ଏ ଭିଡିଓ କେତେ ଘଣ୍ଟା ରହିବ?
ମାନେ ଯେତେ ଦିନ ରହି, ମାନେ ସବୁବେଳେ ପାଇଁ ରହିଲା।
ରହିବ?
ହଁ।
ୟୁଟ୍ୟୁବ ମାରିଲେ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଲାଗି ପଡ଼ିଛନ୍ତି କାଟା କାଟି କରିବାରେ। କିଏ
କାଇଁ
ନାଇଁ, କିଛି କିଡ଼ା ଫିଡ଼ା ନଥିବେ।
ଏଠି ଥିଲା ଏଇ କୋବି ପାଖେ, କୋବିଟାକୁ ମୁଁ ଏଠି କାଢ଼ିଥିଲି।
ଓ, କୋବିର କିଡ଼ା।
ମାରିଦେଲା ରେ ସାଲି ସାଙ୍ଗେ।
ଯୋଉ ପ୍ରକାର ଡ୍ରେସ୍ ପିନ୍ଧିଛୁ, ଏ ଫ୍ରେଣ୍ଡ କରୁଛି।
ହଉ, ତୁ ସୁନ୍ଦରୀ ଦୁଶୁଛୁ, ଟେନସନ୍ ନେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଭାତ ବସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭାତଟା ବସିଛି ଏବେ।
ଏଇଟା ବଡ଼ ଲସୁଣ ଗୋଟେ ବାହାରିଲା ଦେଖେ।
ଆଉ ଏମାନଙ୍କୁ ତ ଦେଖୁଥିବେ, ଏମାନଙ୍କୁ ତ ଦେଖୁଥିବେ। ଆଉ ତିନି ଚାରିଟା ଫ୍ରେଣ୍ଡ ଅଛନ୍ତି, ଆସୁଛନ୍ତି, ତାଙ୍କର ଟିକେ ଲେଟ୍ ହେବ, ସେଥିପାଇଁ ଆମେମାନେ କଟାକଟି ଷ୍ଟାର୍ଟ କରିଦେଇଛୁ।
ଆହୁରି କଣ ନାଇଁ ଲୋ, ସେ ଖାଲିଲାଣି।
ସବୁ ପଚି ଯାଇଛି, ଏଇଟା ବି ପଚି ଯାଇଛି।
କେସଟା ପିଆଜ ଏବେ ନାଇଁ କି ପାଣି ବାଜିଲା ଏଟା ଖାଇବି। ଏଟା ପାଣି ବାଜିଲା ରେ ଏବେ ଏମିତି।
ଏଇଟା ରୋଷେଇ କଲେ ବଢିଆ ଲାଗେ। ଏଇ ଚୁପା ଥାଉଲ, ଚୁପା ମାନେ ସବୁ ଥାଉ, ଆମେ ନେବି, ମେଣ୍ଢାକୁ ଦେବି।
ରାନ୍ଧିଲେ ବି ବଢ଼ିଆ ଲାଗେ।
ମସ୍ତ ଲାଗବ ରାନ୍ଧି।
ଥାଉ ଏଇଟା।
ତମେ ମେଣ୍ଢା ରଖିଛ?
ନାଇଁ, ନାନୀ ଆଣିଦେବ।
ଫ୍ରେଣ୍ଡ, ଏଠି କେମିତି ଗପସପ ଚାଲିଛି ଦେଖନ୍ତୁ। ମାନେ ଏମିତି ସାଙ୍ଗମାନେ ମିଶିଲେ ବହୁତ ଝିଅମାନଙ୍କର ବହୁତ ଗପସପ ବାହାରେ ବି, ଆଉ ଆ କଥା ତା କଥା ତା କଥା ହେଲା ବେଳକୁ ସମୟ ହେଇଯାଏ। ଆଉ ଆମେ ବି ସେମିତି ଆଜି ପିକନିକ୍ କରୁଛୁ ଆଣ୍ଡ ଆମେ ବି କଥାବାର୍ତ୍ତା ହେଉଛୁ, ବହୁତ ହିଁ ମଜା ଲାଗୁଛି। ସେଇ ସାଙ୍ଗଟା ମୋର ଯେଉଁ ବ୍ରାଉନ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ସିଏ ତ ଦେଖନ୍ତୁ କୋବି ନାଡ଼କୁ ବି ଖାଇଯାଉଛି। ଆଉ କ'ଣ କହିବି, କୋବି ନାଡ଼କୁ ବି ଖାଇଯାଉଛି ସେ, ଭଲ ଲାଗେ ବୋଲି, ମିଠା ଲାଗେ ନା କୋବି ନାଡ଼, ତ ସେଥିପାଇଁ ସେ ସେଇଟାକୁ କାଟିକି ସେ ଖାଉଛି। ଆଣ୍ଡ ଆମେ ଏମିତି ହିଁ ସବୁ ଏନ୍ଜୟ କରୁ ପିକନିକ୍ ଟାଇମ୍ରେ। ତ ସେଥିପାଇଁ ଆମେ ଗେଟ୍ ଟୁଗେଦର୍ ରଖୁ ବେଳେବେଳେ, ମାନେ ବହୁତ 2-3 ମନ୍ଥସ୍କୁ ଗୋଟେ ଥର ଗେଟ୍ ଟୁଗେଦର୍ ରଖୁ, ସବୁ ଫ୍ରେଣ୍ଡସ୍ ମିଶିକି ଏନ୍ଜୟ କରୁ। ଆଉ ଏଥର ଗେଟ୍ ଟୁଗେଦର୍ରେ ମୁଁ ଆପଣମାନଙ୍କୁ ବି ସାମିଲ କରିଛି ଯେ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ, ଆମେ କେମିତି ପିକନିକ୍ କରୁ। ଆଉ 150 ରୁପିଜ୍ରେ ଆମ ପିକନିକ୍ ସବୁବେଳେ, ଆମେ ଯେବେ ବି ପିକନିକ୍ କରୁ, 150ରୁ ଅଧିକ କେବେ ବି ଯାଇନି। କମେଇକି ଯାଇଛି ସିନା, ଅଧିକ କେବେ ଯାଇନି ଫ୍ରେଣ୍ଡ। ମୋ ଏଇ ଗାଁର ଫ୍ରେଣ୍ଡସ୍ ଗୁଡ଼ା ବି ବହୁତ ହିଁ ଭଲ। ଏମାନେ ବହୁତ ନିରୀହ ଗୁଡ଼ା, ବହୁତ ମାସୁମ। ମାନେ ଏମାନେ କେବେ ବି ସେମିତି ହିଂସା, ଏମିତି ମାନେ ହିଂସା, କୂଟ କପଟ ଏସବୁ ଏମାନଙ୍କ ଭିତରେ ନାହିଁ। ଆମେ ବହୁତ ମସ୍ତି କରୁ, ମଜାକ କରୁ ଆଣ୍ଡ ବହୁତ ହିଁ ଜଣଙ୍କର ସୁବିଧା ଅସୁବିଧାରେ ଛିଡ଼ା ବି ହଉ।
ଏଣ୍ଡ ମୋ ସାଙ୍ଗ ଯେଉଁ ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିଛି, ସେ ତ ପୂଜା ପର୍ବରେ ଆମ ପାଇଁ ଖାଇବାକୁ ବି ନେଇକି ଆସେ ପିଠାପଣା, ଆଉ ଆମେ ବି ତାକୁ ଦେଉ। ଏମିତି ଆମେ ମାନେ ଏମିତି ଆମେ ଫ୍ରେଣ୍ଡସିପ୍ ବହୁତ, ଆମର ଫ୍ରେଣ୍ଡସିପ୍ ବହୁତ ହିଁ ଛୋଟବେଳୁ ହିଁ ଆମେ ଫ୍ରେଣ୍ଡସ୍ ସବୁ। ମାନେ ଏଇଠି ଯେତିକି ଜଣ ବି ଆପଣ ଦେଖୁଛନ୍ତି, ସମସ୍ତେ ଆମେ ଛୋଟବେଳର ଫ୍ରେଣ୍ଡସ୍। ମାନେ ଯେତେବେଳେ ଆମେ ଜନ୍ମ ହେଲୁ ସେତେବେଳର ଫ୍ରେଣ୍ଡସ୍। ଆମେ ସବୁ ଗୋଟେ ଜାଗାରେ ହିଁ ବଡ଼ ହେଇଛୁ ଆଉ ଛୋଟରୁ ବଡ଼ ଆମେ ମିଶିକି ହିଁ ହେଇଛୁ ସବୁ। ଦେଖିପାରୁଥିବେ ଆମ ସାଙ୍ଗମାନଙ୍କୁ।
ହାତରେ କେମିତି କରିଦେଇଛୁ?
ଏ ଆଇରୁ ଗୋଟେ କମେଡ଼ିଆନ୍, ଆଉ ଗୋଟେ ଚୁପ୍ ସୈତାନ, ଆଉ ଗୋଟେକୁ ତ ଆପଣ ଦିନ ରାତି ଦେଖିଥାଉଛନ୍ତି ମୋ ଭିଡ଼ିଓରେ। ଆଉ ଇଏ ଆକୁ ତ ଆଉ କ'ଣ କହିବି, ଦେଖି ତ ପାରୁଥିବେ ସମସ୍ତଙ୍କୁ। ସିଆଡ଼େ ଆମ ଭାତ ବି ହେଇଗଲାଣି ଟିକେ ଟିକେ, ଆଉ ଚିକେନ୍ ଆମେ ଏବେ କରିବୁ ଭାତଟା ହେଇଗଲା ପରେ। ଭାତ ଆମର ଫୁଟୁଛି। ଆପଣମାନେ ତ ଦେଖୁଥିବେ ଆଜି ଆମେ କେମିତି ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓସ୍କୁ। ଏଇଟା ହେଉଛି ଆମ ଅଗଣା। ଆମ ଅଗଣାରେ ହିଁ ଆଜି ଆମେ ପାର୍ଟି କରୁଛୁ, କାହିଁକିନା ଏଇଠି ଖରା କମ୍ ହେଉଛି, ଗଛ ଛାଇ ହେଉଛି, ସେଥିପାଇଁ। ଆଉ ଖରାଦିନେ କିଏ ବାହାରକୁ ପିକନିକ୍ ତ ଯାଆନ୍ତିନି, ସେଥିପାଇଁ ଆମେ ବି ଆଉ ବାହାରକୁ ପିକନିକ୍ ନ ଯାଇକି ଘରେ ହିଁ ପିକନିକ୍ କରୁଛୁ। ଦେଖିପାରୁଥିବେ। ଆଉ ଦୁଇ ତିନିଟା ଫ୍ରେଣ୍ଡସ୍ ଆହୁରି ଆସିବାର ଅଛି, ସେମାନେ ଆସିନାହାନ୍ତି। ତ ସେମାନେ ଆସନ୍ତୁ, ଆପଣଙ୍କ ସହିତ ପୁଣି ଥରେ ଦେଖା ହେଉଛି।
ଦେଶୀଟା ନା ବ୍ରଏଲର?
ବ୍ରଏଲର ଗୋଟାଟା କିଣିକି ଆଣି ସେ ବିଶ୍ୱାସ କରୁନାହିଁ ଅଗଷ୍ଟି। କିଟା ଆଣିଲ, କେମିତିଟା ବୋଲୁଛ?
ନାଇଁ, ଦେଶୀ କୁକୁଡ଼ା ଆଣିଲ କି? ନାଇଁ, ବ୍ରଏଲର।
500 ନହେଲେ ଭଲଟା ଆସୁନାହିଁ ଦେଶୀଟା। ଆମକୁ ଏତିକି ଲୋକ ବଡ଼ିକିଟା ଦେବେ କି?
ଏ ଦେଢ଼କିଟା।
ହଁ, ବାଉଡ଼ି କହିଲେ ଆମେ ଆଣିଛୁ, ଆମ ବାବା ଆଇଲେ ଆମେ ସକାଳେ ଦେ ଆମକୁ।
କୋଉଠି ଗାଳିବା, କୋଉଠି?
ସେ ଟେବୁଲ ଅଛି।
ଚିକେନ ହିଁ ବସେଇଦେବା। ଚିକେନ କ'ଣ ଭେଜ ନନ୍ ଭେଜ ପେଷ୍ଟ ଆଣିଛ? ଏତେ ବଡ଼ ହଣ୍ଡାରୁ ପେଜ ଗାଳିବା ବହୁତ କଷ୍ଟ ଫ୍ରେଣ୍ଡସ୍, ମାନେ ହାତରୁ ଖାଲି ଖସି ଯାଉଥିଲା ପ୍ଲେଟ୍ଟା। ସିରିୟସଲି ମୁଁ ବହୁତ କଷ୍ଟରେ ଗାଳିଛି, କାହିଁକିନା ଏତେ ବଡ଼ ବଡ଼ ହଣ୍ଡାରେ ଗାଳିବା ଅଭ୍ୟାସ ନାହିଁ ମୋର କେବେ ବି। ଫ୍ରେଣ୍ଡସ୍, ଆମ ଭାତ ଗାଳିବା ସରିଲା। ଏବେ ଆମେ ଫାଷ୍ଟ ଟିକେ ଗୋଟା ମସଲା, ତାପରେ ପିଆଜ ପକାଇ ନେଲୁ। ସେଇଟାକୁ ଟିକେ ଭଲରେ ରେଡ଼୍ କଲର୍ କରି ନେଇଗଲୁ, ମାନେ ରେଡ଼୍ କଲର୍ର ଭାଜି ନେଲୁ। ତାପରେ ଏବେ ଆମେ ତାହିଁରେ ମସଲାକୁ ପକାଇଲୁ। ମସଲାକୁ ପକାଇ ସାରିଲା ପରେ ଟିକେ ଆମେ ତାକୁ ଭଲରେ ଘାଣ୍ଟିବୁ, ଟିକେ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ ନନଭେଜ୍ ପେଷ୍ଟଟାକୁ ବି ଏବେ ଦେଇଦେବୁ, କାହିଁକିନା ନନଭେଜ୍ ପେଷ୍ଟଟା ଟିକେ କଞ୍ଚା ସ୍ମେଲ୍ ରୁହେ। ନନଭେଜ୍ ପେଷ୍ଟଟାକୁ ଜଲ୍ଦି ଦେବା କଥା ଆକ୍ଚୁଆଲି ମସଲା ଘାଣ୍ଟିଲା ବେଳକୁ ହିଁ। ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ନେଲୁ, ଚିକେନ୍ ପାଉଡ଼ର ବି ପକାଇ ନେଲୁ, ଆଉ ତାକୁ ଟିକେ ଭଲରେ ଘାଣ୍ଟିକି ଆମେ ଟମାଟୋଟାକୁ ବି ପକାଇ ନେଲୁ ଏଥର। ତାପରେ ଟିକେ ଭଲରେ ତାକୁ ଘାଣ୍ଟିକି ତାହିଁରେ ଆମେ ଚିକେନ୍ ଆଉ ଆଳୁକୁ ବି ଦେଇଦେବୁ। ତାପରେ ଲୁଣଟା ପକାଇବୁ ଲାଷ୍ଟରେ, କାହିଁକି ନା ଚିକେନ୍ରୁ ପାଣି ବାହାରିବ ଲୁଣଟା ପକାଇଲେ, ତ ସେଇ ପାଣିରେ ହିଁ ଚିକେନ୍ଟା ରୋଷେଇ ହେବ। ଫ୍ରେଣ୍ଡସ୍, ଏଥର ଆମ ଚିକେନଟା ଅଏଲ୍ ଛାଡ଼ି ସାରିଲାଣି। ଏଥର ଆମେ ତାକୁ ଓହ୍ଲେଇ ଦେବା। ଚିକେନ୍ କଷାଟା ଆମର ହେଇଗଲା। ଫ୍ରେଣ୍ଡସ୍, ଆମ ଚିକେନ୍ ବନା ସରିଯାଇଛି। ଏଥର ଆମ ଚିପ୍ସ ବନା ଚାଲୁ କଲୁ, ମାନେ ଏବେ ଚିପ୍ସ ବନେଇବାଟା ଷ୍ଟାର୍ଟ କଲୁ। ଆଉ ଆପଣମାନେ ବି ଦେଖୁଥିବେ, ଚିପ୍ସ ବହୁତ ସୁନ୍ଦର ଲାଗୁଛି, ମାନେ ଟେଷ୍ଟି ବି ଦିଶୁଛି। ତ ଚିପ୍ସ ତ ମୋ ଫେଭରେଟ୍। କେଉଁମାନଙ୍କର ଚିପ୍ସ ଫେଭରେଟ୍ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ, ଆଣ୍ଡ କେଉଁମାନଙ୍କର ଚିକେନ୍ ବି ଫେଭରେଟ୍ ସେମାନେ କମେଣ୍ଟସ୍ କରି ଜଣାଇବେ, କାହିଁକିନା ଆମର ବି ଚିକେନ୍ ଆଉ ଚିପ୍ସ ବହୁତ ଫେଭରେଟ୍। ସବୁ ଭୋଜିରେ ଆମେ କରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆମର ହେଇସାରିଛି। ମାନେ ଚିକେନ୍ ଦେଖିବାକୁ କେମିତି ହେଇଛି ଦେଖନ୍ତୁ। ଟିକେ ଧନିଆ ପତ୍ର ପକାଇଦେଲି ମୁଁ ଏବେ। ଦେଖିଲେ ତ ଫ୍ରେଣ୍ଡସ୍, ଆମ ଚିକେନ୍ ହେଇଯାଇଛି। ଏବେ ବସିକି ଏମାନେ ଚିପ୍ସ ଛାଣୁଛନ୍ତି।
ଚିପ୍ସ ଖାଉଛୁ ମ୍ୟାଡ଼ାମ।
ଚିପ୍ସ ଖାଉଛନ୍ତି ଆଉ ଛାଣୁ। ଆଜିକି କେତେ 2-3 ମାସ ପରେ ଆଉ ଥରେ ଆମେ ପିକନିକ୍ କରୁଛୁ ଫ୍ରେଣ୍ଡ। ସାଙ୍ଗମାନେ ମିଶିକି କାଲି ଡିସାଇଡ଼୍ କଲୁ କି ଆମେ ପିକନିକ୍ କରିବା। ସୋ ଆମେମାନେ ଆଜି ସକାଳୁ ଉଠିକି ଯାଇକି ପିକନିକ୍ କରିଛୁ। ଆମମାନଙ୍କର ସବୁବେଳେ ଭୋଜିଟା ଥାଏ, କି ଭୋଜି ଥାଏ, ସବୁବେଳେ ଆମେ ଭିକାରୀ ଭୋଜି ହିଁ କରୁ, କାହିଁକି ନା ଆମର ସବୁବେଳେ ଭିକାରୀ ଭୋଜି ହିଁ ହୁଏ, 150 ଟଙ୍କିଆ ଭୋଜି, କାହିଁକିନା ଆମେ କିଏ ଜବ୍ ଫବ୍ କରୁନୁ, କିଛି ନାହିଁ। ଆମେମାନେ ସବୁ ଏବେ ଷ୍ଟୁଡେଣ୍ଟ ହିଁ ଅଛୁ।
ତ ସେଥିପାଇଁ ଯାହା ଯେତିକି ପକେଟ୍ ମନି କଥା ତ ଆପଣମାନେ ବି ଜାଣିଥିବେ ଭଲସେ। ତ ସେଥିପାଇଁ 150 ଟଙ୍କିଆ ଭୋଜି ହିଁ କରୁ ଆମେମାନେ। ସେମିତିରେ ଆଉ କ'ଣ କହିବି, ଆପଣମାନେ ତ ଦେଖୁଥିବେ ଆମ ଭିଡ଼ିଓ। ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ କରିବେ। ଫୁଲ୍ ଏନ୍ଜୟମେଣ୍ଟର ପିଟାରା ଗୁଡ଼ା ବି ଅଛନ୍ତି, ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିଥିବେ, ଅଛନ୍ତି।
ସେତେବେଳେ ଷ୍ଟାର୍ଟ କରିନଥିଲା ବ୍ଲଗ, ଏବେ ଷ୍ଟାର୍ଟ କରୁଛି।
ଏଇଠି ବାର୍ଥଡେ ହେବା ପୂର୍ବରୁ ସବୁ ଚାଲିଛି ଗପ ସପ, ସିଆଡ଼େ ପୁଣି ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଆଉ ଗୋଟେ ଯାଇଥିଲା ମେକଅପ୍ ହେଇକି ଆଇବା ପାଇଁ, କେତେ ଦୂର ମେକଅପ୍ ହେଲା କେଜାଣି।
ପୁରା ବ୍ଲାକ୍, ଯେତେ କାଢୁଛି ପୁରା।
ଲଡୁ।
ବାହାର ନବା, ହେଇଠି ଏଠି ଆଣବା କି ନାଇଁ? ସେ ବାହାରେ କଲେ ବି ତ ବଢିଆ ହେଇଥାନ୍ତା।
ହେଇଯିବ ବେ, କାଟିଦିଅ ବେ।
ଚାଲ।
ଥାଉ ବେ, କେତେ ଉସ୍କା।
ସେଠି ଲଗା ଲୋ କୁଆଡେ ନୁ। ଏ ତାକୁ ଧର ରେ।
ଏଟା ଦବା ହେ।
ଏଇ ଲାଢା ନିଆଁ ବାହାରିବ ଦେଖ। ହଁ, ସେଠି ଥା। ଏ ବେଲୁନ ଗୋଟେ ସିଆ ଥାଉ ଲୋ, ମାର ଗୋଟଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବାର୍ଥଡେ ସେଲିବ୍ରେଟ୍ କରୁଛୁ ଏବେ, ସେଥିପାଇଁ ସମସ୍ତେ କେମିତି ହେଉଛନ୍ତି ଦେଖିପାରୁଥିବେ। ସମସ୍ତେ ପୁରା ଖୁସି ହେଇକି। ଆଉ କହିବାକୁ ଆପଣମାନଙ୍କୁ ଦେଖାଯାଉଥିବ।
Happy birthday to you.
Happy birthday to you. Friends, birthday cake କଟା ସରିଲା। ଏଥର ଆମେ କେକ୍ ଖୁଆଖୁଇ ହେଉଛୁ ଆଣ୍ଡ ସମସ୍ତେ ଆଜି କେକ୍ ଖାଇକି ବହୁତ ଖୁସି ଅଛନ୍ତି। ମୁଁ ବି ଇଭେନ୍ କେକ୍ ଖାଇକି ବହୁତ ଖୁସି ଅଛି। ମୋ ସାଙ୍ଗର ଆଜି ବର୍ଥଡ଼େ ଥିଲା। ଆଣ୍ଡ ମୋର ଆଉ ଗୋଟେ ସାଙ୍ଗକୁ ଦେଖୁଥିବେ, ସେ ବହୁତ ଫନି ଆଣ୍ଡ ବହୁତ ବଢ଼ିଆ ଫନି କଥା ଗୁଡ଼ା କୁହେ, ବହୁତ ଭଲ ଲାଗେ ତା ସହିତ। ଫ୍ରେଣ୍ଡସ୍, ବର୍ଥଡ଼େ ଫର୍ଥଡ଼େ ସରିଲା, ଏଥର ଆମେ ଲଞ୍ଚ କରିବୁ। ତ ଚାଲନ୍ତୁ ଆମ ଲଞ୍ଚ ଦେଖିବେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ଏଥର ଆମର ଖାଇବା ରେଡ଼ି, ଏଥର ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ଖାଇବୁ।
ଅବଶ୍ୟ ସେଇଠି ଗରମ ଲାଗିବ। ଏଇଠି ବସିଦଉନୁ ଆଠ ଜଣେ ହବ ନାଇଁ ପରା। ଆଣିଲୁ, ହେଇଗଲା ଲୋ ଖଲି ସମାନ।
ଦେଖିପାରୁଥିବେ।
ମମତା, ଏଇଠି ବସା।
ଏଇଠି ଖୋଲି ନେ, ହେଇଠି ତୋର ପାଇଁ ଆଇଲା।
ଏମିତି ବି ବସୁଛନ୍ତି ଲୋକ, କ'ଣ କହିବ।
ଦହି ଆର୍ ଲୁଣ ପକେଇ ଦିଅ ସେଠି, ସରିଲା।
ଆଣେ ଅଗଷ୍ଟି।
ଆମେ ଲାଡୁ ଆର୍ ମୁଇଁ କୋଉଠି ବସବୁ?
ବାଉଡ଼ି କୁଆଡ଼େ ଗଲା?
ଏଇଠି ଗୋଟେ ଜଣ ବସା, ଯିଏ ଫଟୋ ଉଠେଇବ।
ନାଇଁ ର, ଟେବୁଲଟା ନେଇ ଆସିବି। କେଉଁଠି ବସିବେ ବହୁତ କଷ୍ଟରେ ଫାଇନାଲ୍ ହେଲା ଫ୍ରେଣ୍ଡସ୍। ଏବେ ସମସ୍ତେ ଯିଏ ଯାହାର ବସୁଛନ୍ତି। ମୁଁ କ୍ୟାମେରାଟାକୁ ରଖିବାକୁ ଟ୍ରାଏ କରୁଛି କେଉଁ ଜାଗାରେ, କିନ୍ତୁ ରଖିବାକୁ ସ୍ପେସ୍ କିଛି ନାହିଁ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଏଥର। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବେ ଆମ ସହିତ।
ଇଏ କିସ୍ ହଉଛି? କିସ୍ ହେଲା?
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଣ୍ଡ ଆମେ ଆଉ ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।